ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ତହସିଲ ନିକଟରେ ଓପିଟିସିଏଲ୍ର ଜଳେଶ୍ୱର ବିଦ୍ୟୁତ୍ ଗ୍ରିଡ୍ ସବ୍ ଷ୍ଟେସନ ଭିତରେ ଥିବା ଏକ 12.5 MVA ଟ୍ରାନ୍ସଫର୍ମରରେ ଆଜି ସକାଳେ ନିଆଁ ଲାଗି ପୋଡ଼ିଯାଇଛି। ଅଚାନକ ପ୍ରବଳ ମାତ୍ରାରେ ନିଆଁ ଏବଂ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ବଡ଼ ଦୁର୍ଘଟଣା ଆଶଙ୍କା କରି ବର୍ତ୍ତମାନ ଜଳେଶ୍ୱରରେ ବିଦ୍ୟୁତ୍ ସରବରାହ ବନ୍ଦ ରଖାଯାଇଥିବା ବେଳେ ଘଟଣାସ୍ଥଳରେ ଓପିଟିସିଏଲ୍ର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ତେବେ ନିଆଁ ଲାଗିବାର କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନି। Bureau report, News 95 Odia.